ସୁଭଦ୍ରା ଯୋଜନାର ଫୋର୍ଥ ଇନଷ୍ଟଲମେଣ୍ଟ ମାନେ ଚତୁର୍ଥ କିସ୍ତିର ଟଙ୍କା କେବେ ଆସିବ ଆଉ ପିଏମ କିଷାନ ଯୋଜନାର ଆପଣମାନଙ୍କୁ ଯେନ୍ଟାକି ଇନଷ୍ଟଲମେଣ୍ଟ, ନେକ୍ସଟ ଇନଷ୍ଟଲମେଣ୍ଟ କେତେ ତାରିଖରେ ଆସିବ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା, ଆପଣମାନେ ଏହି ତିନିଟା ଆଉ ଆପଣମାନଙ୍କର ବିଗ୍ ପାଞ୍ଚଟା ଖବର ଆପଣମାନେ ଗୋଟେ ଭିଡ଼ିଓରେ ପାଇପାରିବେ। ସୁଭଦ୍ରା ଆଉ ସିଏମ୍ କିଷାନ ଆଉ ପିଏମ କିଷାନ ତାରିଖ ଜାନବେ ଆଉ କେତେ ତାରିଖ ନେ ଆସବା, କେନ୍ ମାସେ ଆସବା, ସବୁ କିଛି ଡିଟେଲ ଜାନବେ। ଆଉ ଯେନ୍ଟାକି ଆମେ ଆଉ ପାଞ୍ଚଟା ଅପଡେଟ୍ ଯେନ୍ଟାକି ଆମେ କହିମୁ, ସେ ପାଞ୍ଚଟା ଅପଡେଟ୍ କହିସାରିଲା ପରେ ଲାଷ୍ଟକେ ପିଏମ କିଷାନ, ସିଏମ୍ କିଷାନ ତାରିଖ ଆମେ ଲାଷ୍ଟକେ ରିଭିଲ୍ କର୍ମା। ତ ଯେନ୍ମାନେ ଭିଡ଼ିଓ କେ ତକ୍ ଦେଖବେ, ସେମାନେ ଦେଖବେ ଆଉ ସ୍କିପ୍ କରି କରି କହିବେ ବେଲେ ଆପଣମାନଙ୍କ ଯେନ୍ ପାଞ୍ଚଟା ଇମ୍ପୋର୍ଟାଣ୍ଟ କଥା କୁହାହେଇଛି ବେଲେ ଆପଣମାନେ ନେଇ ଜାଣିପାରନ୍ କେତେ ତାରିଖ ନେ ଆସବା, କାଣା ସବୁ କିଛି ଗୋଟେ ଭିଡ଼ିଓ ନେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବା ଆଉ ୟୁଟ୍ୟୁବ୍ ନେ କେନ୍ସି ଭିଡ଼ିଓଟା ଆପଣମାନକେ ଦେଖବାର୍ କେ ନେଇ ପଡ଼େ। ତ ସେଥିଲାଗି ଆମେ ଦେଖ ଆପଣମାନକେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓଟା ଦେଖୁଛ ବେଲେ ଏଣ୍ଡ ତକ୍ ଦେଖୁଛ ଦେଖ, ନେଇ ଦେଖବାର୍ ବେଲେ ଆପଣମାନେ ସ୍କିପ୍ କରି କରି ପଲେଇ ପାରବେ। କାହିଁକି କରିଥିଲେ ଆପଣମାନେ ସରକାରର ଯେତେ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ପାଉଛନ୍, ପିଏମ କିଷାନ, ସିଏମ୍ କିଷାନ, ରାସନ କାର୍ଡ଼ ଯାହା ବି ଆପଣମାନଙ୍କର କଟିଯିବା। ଏହି ପାଞ୍ଚଟା ଆପଣମାନକେ ନୂଆ ନିୟମ ଆପଣମାନେ ନିହାତି ଭାବରେ ଜାନବାର୍କେ ପଡ଼ବା। ଆଉ ଯେନ୍ ମାନେ ବି ଭିଡ଼ିଓକେ ଦେଖୁଛନ୍ ବେଲେ ଏଣ୍ଡ ତକ୍ ଦେଖନ୍ ଆଉ ସବୁ କିଛି ଡିଟେଲଟା ଆପଣମାନେ ପାଇପାରବେ। ଦେଖ, ସମସ୍ତେ ଆମ ଚ୍ୟାନେଲର ଯେତେ ବି ସବସ୍କ୍ରାଇବର ଭାଇମାନେ ଅଛନ୍ ବେଲେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଲୋକ ପାଉଛନ୍ ବୋଲିକରି ସେଇ ପାସନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍। କାହିଁକି ବେଲେ ଦେଖ, ଇନ ଆମେ ଏକା ଗଭର୍ଣ୍ଣମେଣ୍ଟର ଏକା ସ୍କିମ୍ର ଭିଡ଼ିଓ ଏକା ଆମେ ଅପଲୋଡ଼ କରସୁଁ। ତ ଯାହା ବି ଆମର ସବସ୍କ୍ରାଇବର ଅଛନ୍ ବେଲେ ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ସେମାନେ ଟଙ୍କା ପାଉଛନ୍। ତ ଆମେ ଜାନ୍ମା ଯେ ନମ୍ବର ୱାନ୍ ଆମେ ଜାନ୍ମା ଯେ ପିଏମ କିଷାନ ଆପଣମାନେ ପାଉଛନ୍ ବେଲେ 2000 ଆପଣମାନକେ 26 ନେ ଫାର୍ମର ଆଇଡି ନେଇଥିଲେ ପିଏମ କିଷାନ ଯୋଜନାର ଟଙ୍କା ଆପଣମାନେ ପାଇନି ପାରନ୍। ପହେଲା ପଏଣ୍ଟ ହେଲା ଆପଣମାନଙ୍କର ପିଏମ କିଷାନ ଯୋଜନାରେ ଫାର୍ମର ଆଇଡି ଆପଣମାନକେ ଯାହା ବି ଗଭର୍ଣ୍ଣମେଣ୍ଟଟା କମ୍ପଲସରି କରିଛେ ବେଲେ ଆପଣମାନେ ଦେଖ, ଫାର୍ମର ଆଇଡି ହେଲା ଆପଣମାନକେ ଦୁଇ ତିନି ପ୍ରକାର ନେ ବନସି। ଦେଖ, ଗୋଟେ ହେଲା ଏଗ୍ରିକଲଚର ଫାର୍ମର ଆଇଡି ଆଉ ଗୋଟେ ହେଲା ଆପଣମାନଙ୍କର ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ ନେ ସେଟା କୃଷକ ଆଇଡି, ଆଉ ଗୋଟେ ହେଲା ଯେନ୍ଟାକି ଯାହାର ଜମି ଅଛେ ବେଲେ ସେ ଆପଣମାନେ ଯେନ୍ଟାକି କରିପାରବେ। ତ ସେହି ପାସନେ ଆପଣମାନେ ଯେନ୍ ବି ଫାର୍ମର ଆଇଡି ଆପଣମାନକେ ନିହାତି ଭାବରେ ବନାବାର୍କେ ପଡ଼ବା। ଆଉ ଫାର୍ମର ଆଇଡି ଯଦି ନେଇ ବନଉଛନ୍ ବେଲେ ଆପଣମାନକେ ପିଏମ କିଷାନ ଯୋଜନାରେ ଟଙ୍କାଟା ନେଇ ମିଲେ। ଆଉ ଦୁଇ ନମ୍ବର ହେଲା ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ ବେଲେ ନିହାତି ଭାବରେ eKYCଟାକେ ଅପଡେଟ୍ କରିଦିଅ। ଆଉ ଦେଖ, ପ୍ରତି ବର୍ଷ eKYCଟା ଅପଡେଟ୍ ମାଗସି। ଆଉ ଆପଣମାନକେ ସିଏମ୍ କିଷାନ ଯୋଜନାରେ ଗୋଟେ ଭୁଲ କରବାର ନେଇ ନା, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲକେ ଅପଡେଟ୍ କରିଦେବେ। ଆଉ ଯେନ୍ମାନେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ ନାଇଁ କରବାର ବେଲେ ସେମାନେ ସିଏମ୍ କିଷାନ ଯୋଜନାର ଟଙ୍କା ନାଇଁ ପାଇପାର। କେନ୍ତା ବେଲେ ଦେଖ, ଯେତେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରଟା ଆସି ବେଲେ ସିଏମ୍ କିଷାନ ପୋର୍ଟାଲ ନେ ଆପଣମାନେ ରେଜିଷ୍ଟ୍ରେସନ କଲା ପରେ ଏକା ସିଏମ୍ କିଷାନ ପୋର୍ଟାଲ ନେ ଆପଣମାନକେ ଟଙ୍କା ମିଲବା। କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ ହେଲା ପରେ ତାପରେ ସିଏମ୍ କିଷାନ ନେ ଆପଣମାନକେ ଟଙ୍କା ଦିଆଯିବା। ତ ସେଥିଲାଗି ଦେଖ, ଆମେ କହିସୁଁ ଭିଡ଼ିଓଟାକେ ଫୁଲ୍ ଦେଖିଲେ ସବୁ କିଛି ଜାଣିପାରବ ବସୁ, ଆଉ ଅଧା ଅଧୁରା ଦେଖିଲେ ନେଇ ଜାଣିପାରନ୍। ତ ଏବେ କୃଷକ ଓଡ଼ିଶା ପୋର୍ଟାଲ ନିହାତି ଭାବରେ ଯେନ୍ମାନେ ନେଇ ଯଦି ସାର୍ ନେଇ ବି ରେଜିଷ୍ଟ୍ରେସନ କରବାର ଆଉ ଟଙ୍କା ପାଉଥିଲେ ବେଲେ ନିହାତି ଭାବରେ ସେମାନେ ଏବେ ରେଜିଷ୍ଟ୍ରେସନ କରିଦିଅ, ନେଇ ହେଲେ ଆପଣମାନକେ ସିଏମ୍ କିଷାନ ଯୋଜନାର ଟଙ୍କା ନେଇ ମିଲେ। ଏବେ ତିନି ନମ୍ବର ପଏଣ୍ଟ ହେଲା ଆମ ଯେନ୍ଟାକି ରାସନ କାର୍ଡ଼। ରାସନ କାର୍ଡ଼ ନେ ଯେତେ ବି ଆପଣମାନେ କାମ କରୁଛନ୍ ବେଲେ ନିହାତି ଭାବରେ ଦେଖ, ଏବେ ରାସନ କାର୍ଡ଼ର eKYCଟା ଆପଣମାନକେ ନିହାତି ଭାବରେ ଲାଷ୍ଟ ଡେଟ୍ ଥିଲା। ଆଉ eKYCଟା ନେଇ କରବାର ବେଲେ ଆପଣମାନଙ୍କର ରାସନ କାର୍ଡ଼ ନେ ତ ସବୁ କିଛି ମିଲୁଛେ, ପିଏମ କିଷାନ, ସିଏମ୍ କିଷାନ ବେଲେ ଆପଣମାନକେ ଦେଖ, ତିନି ନମ୍ବର ପଏଣ୍ଟ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଆପଣମାନକେ ସେ ଯୋଜନା ମାନେ ସବୁ ଦେଖ ଆପଣମାନକେ ପେଣ୍ଡିଂ ନେ ରହିଯିବା ଆଉ ଟଙ୍କାଟା ନେଇ ଆସେ। ସେଥିଲାଗି ପିଏମ କିଷାନ, ସିଏମ୍ କିଷାନ ଯୋଜନା ପାଉଛନ୍ ବେଲେ ରାସନ କାର୍ଡ଼ର ଆପଣମାନେ ଏବେ ବି ଟାଇମ୍ ଅଛି, eKYC କରିଦିଅ। ତାପରେ ଦେଖ, ଆପଣମାନେ ନେଇ ତ ପସ୍ତାବେ। ଦେଖ, ରାସନ କାର୍ଡ଼ ସବୁ କିଛି ହଉଛି, ସେଥିଲାଗି eKYCଟା ଇମ୍ପୋର୍ଟାଣ୍ଟ। ଆମେ ଚାରି ନମ୍ବର ନେ ଜାନ୍ମା ଯେ ଯେତେ ବି ଆପଣମାନେ ଯୋଜନା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି ବେଲେ ଜବ୍ କାର୍ଡ଼ର ବି ଆପଣମାନକେ ନିହାତି ଭାବରେ ଅପଡେଟ୍ ଆସିଛି। ଆଉ ଜବ୍ କାର୍ଡ଼କେ ବି eKYC କର। ପ୍ରତ୍ୟେକ ବ୍ୟକ୍ତି ଆପଣମାନଙ୍କର ପରିବାରରେ ଚାରି ଜଣ ପାଞ୍ଚ ଜଣ ଅଛନ୍ ବେଲେ ସେମାନଙ୍କର ବି କର। ଆଉ ଦେଖ, ଆପଣମାନଙ୍କର ଲେବର କାର୍ଡ଼ର ରିନ୍ୟୁଆଲ୍ ବି କରିଦିଅ, ତାର ସାଙ୍ଗେ ସାଙ୍ଗେ ବହୁତ ହି ସୁବିଧା ହେବା ବେଲେ ଆପଣମାନକେ ଟଙ୍କା ମାନେ ଗଭର୍ଣ୍ଣମେଣ୍ଟର ଯେତେ ବି ଆପଣମାନେ କାମ କରବେ ବେଲେ ଏନର୍ଜି ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ଆସିଯିବା। ତ ଚାରି ନମ୍ବର ପଏଣ୍ଟ ଜାଣିଲେ। ପାଞ୍ଚ ନମ୍ବର ପଏଣ୍ଟ ହେଲା ଦେଖ, ଆମର ଯେତେ ବି ଆମେ ଗଭର୍ଣ୍ଣମେଣ୍ଟର ସ୍କିମ୍ କରୁଛୁ ବେଲେ DBT ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣମାନେ ଯାହା ବି ଯେନ୍ଟାକି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଗୋଟେ ବର୍ଷକେ ଗୋଟେ ଥର ଆପଣମାନଙ୍କର ବ୍ୟାଙ୍କର KYC କରବାର କଥା। ଆପଣମାନେ ଏଇ ତିନିଟା ପଏଣ୍ଟ ଜାଣିଲେ ଯେ ଆପଣମାନକେ ଦେଖ eKYC କରବେ ଆଉ ବ୍ୟାଙ୍କର ଏବେ ଦେଖ, 2026 ନେ ଜାନୁଆରୀ ମାସେ ଆପଣମାନଙ୍କର ମୋବାଇଲ ମାନକେ ବି ମେସେଜ ଆସିଥିବା। ଆମର ତିକି ତ ଅଲରେଡ଼ି ଆସି ସାରିଲା ନା, ତ ଆପଣମାନଙ୍କର ତି ଆସିଛି କି ନି? ଯଦି ସା ନେଇ ଆସିବାର ବେଲେ ବି ଆପଣମାନେ କରିଦେବେ, ନେଇ ହେଲେ ତାପରେ ଲକ୍ ହେଇଗଲା ବେଲେ ବି ଦେଖ, ମାର୍ଚ୍ଚ ମାସେ ଯେନ୍ଟାକି ସୁଭଦ୍ରା ଯୋଜନାର।
ଟଙ୍କା ଆସିବାର ଅଛେ ବେଲେ ଆପଣମାନେ ଦେଖ, ସେ ଟାଇମ୍ନେ ହଇରାଣ ନାଇଁ ପଡ଼ିଯିବେ। ଦେଖ, ଯାର ମୋବାଇଲ ନମ୍ବର ଲିଙ୍କ ଅଛେ ବେଲେ ମେସେଜ ଆସେ, ଆଉ ଯେନ୍ମାନଙ୍କର ମୋବାଇଲ ନମ୍ବର ଲିଙ୍କ ନେଇ ନା ବେଲେ ସେମାନଙ୍କର ଟିକେ ମେସେଜ ନେଇ ଆସବା। ତ ସେଇ ପାସନେ ନିଜରଟା ନିଜେ ଆପଣମାନେ ସବୁ କିଛି କରିନେବାର ଭଲ୍। ଆଉ ଦେଖ, ଯେନ୍ଟାକି ବି ଆପଣମାନଙ୍କର ପାଖେ ପୁରାପୁରି ଭରପୁର ଟାଇମ୍ ଅଛେ। ଆଉ ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନେ ନିହାତି ଭାବରେ ନୂଆ କରି ଯେନ୍ମାନେ ଅନଲାଇନ୍ କରିଛନ୍ ବେଲେ ସେମାନେ କମେଣ୍ଟ କରିଛେ ଯେ କେତେ ତାରିଖରେ ଆସବା ସିଏମ୍ କିଷାନ ଆଉ ପିଏମ କିଷାନ ଯୋଜନାର ଟଙ୍କା, ସେଟା ବି ଆମେ କହିଦେଉଛୁ। ସିଏମ୍ କିଷାନ ଆଉ ପିଏମ କିଷାନ ଯୋଜନା ଆପଣମାନଙ୍କର ବର୍ଷକେ ଏବେ ତିନି ଚାରିଟା ତିନିଟା ଇନଷ୍ଟଲମେଣ୍ଟ ମିଲୁଛେ। ପିଏମ କିଷାନ ଆଉ ସିଏମ୍ କିଷାନ ଦୁଇଟା ଇନଷ୍ଟଲମେଣ୍ଟ ମିଲେ ଆପଣମାନକେ ଅକ୍ଷୟ ତୃତୀୟା ନେ ମିଲବା, ଯେନ୍ଟାକି ଏପ୍ରିଲ ମାସେ ହେବା। ତ ଆପଣମାନକେ ଏପ୍ରିଲ ମାସେ ଏକା ଟଙ୍କା ମିଲବା। ଆଉ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ଆପଣମାନକେ ଯେନ୍ଟାକି ମିଲବା ଆପଣମାନଙ୍କର ଏ ମାର୍ଚ୍ଚ ମାସ 9 ତାରିଖ ମହିଳା ଦିବସ ନେ ମିଲବା। ଆଉ ପିଏମ କିଷାନ ଯୋଜନାର ଏବେ ପତେ ବି ତାରିଖ ନେଇ ଆସବା। ଯଦି ଏବେ ମଝିନେ ତାରିଖ ଅପଡେଟ୍ ଆସିଲା ବି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ବୋଲେ ନିହାତି ଭାବରେ ଆପଣମାନକେ ଖବରଟା ପହଞ୍ଚି ପାରବେ, ତ ଆପଣମାନେ ସବୁ କିଛି ଜାଣିପାରବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି ବୋଲେ।